ଆମର 4 ତାରିଖ ଦିନ ଶଳାର ବାହାଘର ଥିଲା, ଆମେ ପଳେଇଥିଲୁ, ଗଲୁ ଭୋଜି। କାଲି ରାତିରେ ପୁରା ପ୍ରସେସନ୍ ହେରିକା ସବୁ ବୁଲୁଥିଲୁ। ରାତି ଅନିଦ୍ରା, ମୁଁ ସକାଳୁ ଶୋଇଥିଲି ଟିକେ, ଖବର ଗଲା ଯେ ତମର ଘର ଦ୍ୱାର ସବୁ ଭାଙ୍ଗିକିରି ସବୁ ସାମାନ ଚୋରି ହେଇଯାଇଛି ବୋଲି କହିଲେ। ଆମ ପଡ଼ିଶାର ଭାଇଟା କହିଲା, ଆମର ସେ ପୁତୁରାଟା ଘରେ ଗାଁରେ ଥିଲା, କହିଲା ଯେ ଆଉ ତମର ଘର ଦ୍ୱାର ସବୁ ଭାଙ୍ଗିକି ଚୋରି ପଳେଇଛି ବୋଲିକି ଡାକିଗଲା। ଯେମିତି ସେ ପିଲା ଆଇଲା, ଦେଖିଲା ବେଳକୁ ସବୁ ପଡ଼ିଛି। ଗାଁରେ କିଏ ସବୁ ଲୋକ ଆସିକି ଦେଖିଛନ୍ତି। ସେଇଟା ଶ୍ୱଶୁରର ଦବାର ଗୋଟେ ହାରଟି, ମୋ ସ୍ତ୍ରୀର ସେଇଟା ବେକର ଗୋଟେ 1.5 ତୁଳା, ମୋତେ ଗୋଟେ ଦବାର ଚେନ୍ଟା, ଏତିକି। ଆଉ ଟଙ୍କା 43,000 ଟଙ୍କା ମୋର ଥିଲା, ଏତିକି ମୋର ଚୋରି ହେଇଛି। ଚାହୁଁଛି ଆଜ୍ଞା, ମୁଁ ତ ଏବେ ଆସିଲି, ଏଫଆଇଆର ଦେବି ଥାନାରେ। ପୋଲିସ ତଦନ୍ତ ଏନକାର କରିକିରି ଦେଖିବେ। ଆଉ ଦେଖୁନାହାନ୍ତି, ସବୁ ମୋ ଘର ଖାଲି କରିଦେଇଛ।
ଆଲମାରି ହେଲେ ଭଙ୍ଗା ହେଇଛି।
ମେଡ଼ିକାଲରେ ହେଲେ ଏମିତି ଆଜ୍ଞା ସବୁ କାଢ଼ି ତଳେ ଥୋଇ ଦେଇଛୁ ସବୁ।
ମୁଁ ଚାବିଟା ଏଇଥିରେ ପକେଇକି ରଖିଥିଲି, ଏଇଠି ଚାବି। ସବୁ ତ ନେଇଛନ୍ତି ଆଉ ସୁନା ଫୁନା ସବୁ।
ବାହାରିବ ମ୍ୟାଡ଼ାମ।